ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ମିଳିଲା Times of India Sports Award. Sports Person of the Year ପୁରସ୍କାର ମିଳିଛି। ଅନଲାଇନ୍ ଭୋଟିଂରେ ଦୂତିଙ୍କୁ ଏହି ସଫଳତା ମିଳିଛି। ଟୋକିଓ ଅଲିମ୍ପିକ୍ସ ପାଇଁ ସେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Kalinga Institute of Industrial ଟେକ୍ନୋଲୋଜିର ଛାତ୍ରୀ, ଓଡ଼ିଶାର ଏବଂ ଦେଶର ଗୌରବ ଧାବିକା ରାଣୀ ଦୂତି ଚାନ୍ଦ ଜାତୀୟ ଏବଂ ଅନ୍ତରାଷ୍ଟ୍ରୀୟ ଯେଉଁ ଗଣମାଧ୍ୟମ ସେମାନଙ୍କ ତରଫରୁ ସମ୍ମାନିତ କରାଯାଇଛି। ଆମ ସାଙ୍ଗରେ କଥା ହେବା ପାଇଁ ଦୂତି ଅଛନ୍ତି। ଦୂତି, ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ହିନ୍ଦୁ ହଉ, ବିବିସି ହଉ, ସେମାନେ ଆପଣଙ୍କୁ ସମ୍ମାନିତ କରିଛନ୍ତି ଆପଣଙ୍କର ପରଫର୍ମାନ୍ସ ପାଇଁ। ଆଥଲେଟ୍ ଅଫ୍ the year କିଏ କହିଛି। କେମିତି ଲାଗୁଛି ପ୍ରତିକ୍ରିୟାଟା?
2018ଠୁ ଆରମ୍ଭ କରି 2019 ବହୁତ ଭଲ ସଫଳତା ଅର୍ଜନ କରିଛି। ତ ସେଇ ଅବସରରେ ଯେଉଁ ଗଣମାଧ୍ୟମ ଅଛନ୍ତି ଗ୍ରୁପ୍, ଟଏସା ଗ୍ରୁପ୍ ହୁଅନ୍ତୁ ବା ହିନ୍ଦୁ ଗ୍ରୁପ୍ ବା ବିବିସି ଗ୍ରୁପ୍, ବହୁତ ଭଲ ମିଡ଼ିଆ ଚ୍ୟାନେଲ୍, ଯେଉଁମାନେ କି ବର୍ଷକୁ ତାଙ୍କର ଯେଉଁ ଆୱାର୍ଡ଼ ସେରେମନି କରନ୍ତି, ସେଥିରେ ମୋତେ Athlete of the Sports Woman ଦେଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଭଳି ପଦପଦବୀ ପାଇବା ଏତେ ସହଜ ନୁହେଁ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ ଆଉ ଯାହାଫଳରେ ମୁଁ ଯେଉଁ ପରିଶ୍ରମ କରିଥାଏ ସଫଳ ହୋଇପାରିଛି। ମୁଁ 2006 ମସିହାରେ ଖେଳ ଆରମ୍ଭ କରିଥିଲି ଆଉ ବହୁତ ଅଭାବ ଅନକଟରେ ଚଳି ଆସିଥିଲି ଆଉ ପରିବାରଙ୍କର ଏତେ ସହଯୋଗ ନଥିଲା ମୋ ପ୍ରତି ଫାଇନାନ୍ସରେ, କିନ୍ତୁ ସପୋର୍ଟ ବହୁତ ଥିଲା। ଆଉ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବି ବହୁତ ସପୋର୍ଟ ଦେଇଛନ୍ତି ମୋତେ ଫାଇନାନ୍ସିଆଲି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ ଦେଇଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିପାରିଛି ନିଜର ପରିଶ୍ରମ ଯୋଗୁଁ। ଆଉ ବିଶେଷ କରି ଦେଖି ଯଦି ଭବିଷ୍ୟତକୁ ଦେଖିବି, ତାହେଲେ ଭବିଷ୍ୟତ ତ ଏଯାଏଁ ମୋର ଚାଲିଛି, ଏଯାଏଁ ଭବିଷ୍ୟତ ମୋର ସରିନି। ଆଉ ଆଗକୁ ବହୁତ ବଡ଼ ମେଗା କମ୍ପିଟିସନ୍ ଆସୁଛି, ଯେଉଁଟା ଟୋକିଓ ଅଲିମ୍ପିକ୍, ତା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସେ ଟ୍ରେନିଂ କରିବା ପାଇଁ ଯାହା ସୁବିଧା ଦରକାର, ଯାହା ରାଜ୍ୟ ସରକାର ହୁଅନ୍ତୁ ବା କିଟ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହୁଅନ୍ତୁ, ସବୁ ପ୍ରକାର ସୁବିଧା ମୋତେ ଯୋଗାଇ ଦେଇଛନ୍ତି। ମୁଁ ଏବେ କଳିଙ୍ଗ ଷ୍ଟାଡ଼ିୟମରେ ରହି ପ୍ରାକ୍ଟିସ୍ କରୁଛି। ମୋର ପର୍ସନାଲ୍ କୋଚ୍ ନାଗପୁର ରମେଶ ସାର୍ଙ୍କ ସହିତ ଶିବ ମିଶ୍ରଙ୍କର ଗାଇଡ଼ରେ ମୁଁ ଟ୍ରେନିଂ କରୁଛି। ମୋର ଟିମ୍ ପୁରା ଗୋଟେ କରିଛି, ଫିଜିଓ ଟିମ୍ ଅଛନ୍ତି, ମସାଜର ଅଛନ୍ତି, ତ ପୁରା ଷ୍ଟାଫ୍ ଗ୍ରୁପ୍ ନେଇ ମୁଁ ଟ୍ରେନିଂ କରୁଛି। ନିଶ୍ଚିତ ଆଶା ଅଛି, ମୁଁ ଯଦି କ୍ୱାଲିଫାଇ କରିଯାଏ ଅଲିମ୍ପିକ୍, ତାହେଲେ ନିଶ୍ଚିତ ଭଲ ପ୍ରଦର୍ଶନ କରି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବି।
ମୋର ଶେଷ ପ୍ରଶ୍ନ, ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ତାଙ୍କୁ ଗଡ଼ଫାଦର ବୋଲି ମାନିଛନ୍ତି, ତାଙ୍କ ବିଷୟରେ ପଦେ, ତାଙ୍କର ଅବଦାନ ଆପଣଙ୍କର କ୍ରୀଡ଼ା କ୍ୟାରିୟରକୁ ନେଇ।
ଏତେ ବଡ଼ ମହାନ ବ୍ୟକ୍ତିଙ୍କ ବିଷୟରେ ମୁଁ ବା କ'ଣ କହିବି? ମୁଁ ବି ତାଙ୍କ ସ୍ପର୍ଶରେ ଯେତେବେଳେ ଆସିଛି, 2013 ମସିହାରେ ଆସିଥିଲି, ସେତେବେଳେ ମୁଁ ବହୁତ ଅଭାବନରେ ଚଳୁଥିଲି। ସାହାରା ବୋଲି କେହି ଜଣେ ନଥିଲେ। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ପ୍ରଥମ ଥର ଯେତେବେଳେ ଦେଖା ହେଲା, ସେ ମୋତେ ଆପ୍ରୋଚ୍ କରିଥିଲେ କି ତୁମେ କ'ଣ ଚାହୁଁଛ ମୋ ଠାରୁ? ମୁଁ ଖାଲି ଏତିକି କହିଥିଲି, ମୁଁ ଆପଣଙ୍କ କଲେଜରେ ପଢ଼ିବା ସହିତ ମୁଁ ଆପଣଙ୍କ କଲେଜକୁ ଉନ୍ନତର ଉନ୍ନତି କରିବା ପାଇଁ ଚାହୁଁଛି, ମାନେ କ୍ରୀଡ଼ା କ୍ଷେତ୍ରରେ ନାଁ ସୁନାମ ଅର୍ଜନ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣଙ୍କର ସାହାରା ନିହାତି ଆବଶ୍ୟକତା ମୋତେ। ଯଦି ଆପଣ ମୋତେ ଫାଇନାନ୍ସିଆଲି କିଛି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ମୁଁ ଆଗକୁ ବଢ଼ିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବି। ତ ସାର୍ ଗୋଟିଏ କଥା କହିଥିଲେ କି ତୋ ପାଇଁ ଯାହା ବି ଆବଶ୍ୟକତା ଅଛି, ମୁଁ ସବୁ ପ୍ରକାର ସୁବିଧା ଦେବି, କିନ୍ତୁ ଆଖି ବୁଜିକି ମନ ଦୃଢ଼ ସହିତ ତୁ ଖେଳେ। ତ ମୁଁ ସେଇଟା ମନ ଦେଇକି ମୁଁ ପରିଶ୍ରମ କରିଥିଲି। ଆଜି ଗୋଟେ ଗୋଟେ ସଫଳତା ପାଇଛି। ଖାଲି ସାମନ୍ତ ସାର୍ ଖାଲି ମୋ ପାଇଁ ନୁହେଁ, ସମସ୍ତ ପାଇଁ ଗଡ଼ଫାଦର। କାରଣ ଆପଣ ଜାଣିଥିବେ, ଆଦିବାସୀ ପିଲା ଅଛନ୍ତି ଯେଉଁ 30,000, ତାଙ୍କର ରହିବା ଖାଇବାଠୁ ଆରମ୍ଭ କରି ପଢ଼ାପଢ଼ି ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି। ତାଙ୍କୁ ଦେଖି ଅନେକ ଲୋକ ଅନୁପ୍ରାଣିତ ମଧ୍ୟ ହୁଅନ୍ତି କି ସୋସିଆଲ ପାଇଁ କେମିତି କାମ କରିବେ।
ଧନ୍ୟବାଦ ଦୂତି ଚାନ୍ଦ, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ। ଆମ ସାଙ୍ଗରେ ଥିଲେ ଦୂତି ଚାନ୍ଦ। ସ୍ୱପ୍ନ ତାଙ୍କର ବହୁତ, ସେଥିପାଇଁ ସିଏ ତାକୁ ସାକାର କରିବା ପାଇଁ ପ୍ରଚେଷ୍ଟାରତ ମଧ୍ୟ ଅଛନ୍ତି। ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କୁ ସେ ନିଜର ଗଡ଼ଫାଦର ବୋଲି ମାନନ୍ତି, ତାଙ୍କରି ଆଶୀର୍ବାଦରେ ସେ ନିଶ୍ଚିତ ଭାବରେ ଦେଶ ପାଇଁ ଆହୁରି ଗର୍ବ ଏବଂ ଗୌରବ ଆଣିଦେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଧାବିକା କୁଇନ୍ ଦୂତି ଚାନ୍ଦ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।